ନମସ୍କାର, ମୁଁ ଉତ୍କଳ ରଞ୍ଜନ ନାୟକ, ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ, କୋରାପୁଟ। ବନ୍ଧୁଗଣ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ କୋରାପୁଟ ଜିଲ୍ଲା ଓ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଅଛି। ତତ୍ସହିତ ଜଗତଜନନୀ ମା ଦୁର୍ଗେ, ଦୁର୍ଗତି ନାଶିନୀ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷ ଦଶହରା ପୂଜା ଶାନ୍ତି, ଶୃଙ୍ଖଳା ଓ ସଚେତନତାର ସହିତ ପାଳନ କରାଯାଉ। ଆପଣମାନେ ଜାଣନ୍ତି, ଦୀର୍ଘ 8 ମାସ ହେଲା ମହାମାରୀ କରୋନା କେମିତି ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି। ସେ ତୁଳନାରେ ଦେଖିଲେ ଆମେ ଏକ ପ୍ରକାର ଭଲରେ ଅଛେ କହିଲେ ଅତୃପ୍ତି ହେବ ନାହିଁ। ପ୍ରଭୁଙ୍କର, ଈଶ୍ୱରଙ୍କର ଇଚ୍ଛା ଓ ଆଶୀର୍ବାଦରେ, ତତ୍ସହିତ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଭଲରେ ଅଛ। ବିଗତ ଦିନମାନଙ୍କରେ, କିଛି ଦିନ ପୂର୍ବେ ଆପଣ ଲକ୍ଷ୍ୟ କରିଥିବେ, ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପୁଥିଲା, ଆଜି ତାହା 2000 ଆସି ପହଞ୍ଚିଛି। ସେଥିପାଇଁ ଆମମାନଙ୍କର ସଚେତନତା ସବୁଠୁ ବଡ଼ କଥା। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ ଯେ ଆପଣମାନେ କୌଣସି ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ବା ଯାଉଛନ୍ତି, ତାହେଲେ ମାସ୍କ ପରିଧାନ କରନ୍ତୁ, ତତ୍ସହିତ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରନ୍ତୁ ଏବଂ ବାରମ୍ବାର ହାତକୁ ସାନିଟାଇଜ କରନ୍ତୁ। ଯଦି ଏହି ପ୍ରକାର ପ୍ରଚେଷ୍ଟା ଆମେ ଜାରି ରଖିବା, ଏ ମହାମାରୀ କରୋନା ଆମର କୌଣସି କ୍ଷତି କରିପାରିବ ନାହିଁ। ନମସ୍କାର।